ନମସ୍କାର, ଅର୍ଗସ୍ ଅପଡେଟ୍କୁ ସ୍ୱାଗତ କରୁଛି ମାଧୁରୀ। ପ୍ରଥମେ ହେଡଲାଇନ୍ସ। ଆଉ କିଛି ସମୟର ଅପେକ୍ଷା, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍। ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତ ଲୋକସେବା ଭବନ। ଟିମ୍ ଇଣ୍ଡିଆର ଖେଳାଳିଙ୍କ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା। ଅଲିମ୍ପିକ୍ସ ପରେ ପାରା ଅଲିମ୍ପିଆନ୍ସଙ୍କୁ ଉତ୍ସାହିତ କରିବେ ପ୍ରଧାନମନ୍ତ୍ରୀ। କିଛି ସମୟ ପରେ ଭିସିରେ ଖେଳାଳିଙ୍କୁ ମୋଦି ଦେବେ ବିଜୟର ମନ୍ତ୍ର। 24ରୁ ଟୋକିଓରେ ଟକ୍କର, 9 ବିଭାଗରେ ଭାରତର 54 ଖେଳାଳି। କାବୁଲରୁ ଭାରତୀୟଙ୍କୁ ନେଇ ଆସୁଛି ବିମାନ। C-17 ଏୟାରକ୍ରାଫ୍ଟରେ ଫେରୁଛନ୍ତି 120ରୁ ଅଧିକ ଭାରତୀୟ। ଆଫଗାନିସ୍ତାନରୁ ଆସୁଥିବା ଭାରତୀୟଙ୍କୁ ମିଳିବ ଏମର୍ଜେନ୍ସି ଭିସା। ସେପଟେ ଆମେରିକା ପ୍ରତିପକ୍ଷଙ୍କ ସହ କଥା ହେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ରାଜ୍ୟରେ ୭ ହଜାର ଟପିଲା କୋଭିଡ୍ ମୃତ୍ୟୁସଂଖ୍ୟା। ପୁଣି 68 ଜୀବନ ନେଲା ମହାମାରୀ। ସେପଟେ 24 ଘଣ୍ଟାରେ 720 ନୂଆ ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 279 ପଜିଟିଭ୍। ତେଜିବାରେ ଲାଗିଛି ଖରସ୍ରୋତା ଜଳ ବିବାଦ। ରାଜକନିକାରେ ଜଳ ପ୍ରକଳ୍ପକୁ ବିରୋଧ ଜାରି। ଆଜି ଘଟଣାସ୍ଥଳ ପରିଦର୍ଶନରେ ରାଜ୍ୟ ବିଜେପିର ପ୍ରତିନିଧି ମଣ୍ଡଳ। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ଯାଉଛି 8 ଜଣିଆ ଟିମ୍। ଏବଂ ଅଗଷ୍ଟ 19ରୁ 22 ଯାଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ। ରାଜ୍ୟରେ ରୁଷା ପାଣ୍ଠି ବିନିଯୋଗର କରିବେ ସମୀକ୍ଷା। ଉଚ୍ଚଶିକ୍ଷାମନ୍ତ୍ରୀ ଓ ଅଧିକାରୀଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ କିଛି ସମୟର ଅପେକ୍ଷା, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍। ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକରେ ଉଭୟ ଟିମ୍ ଚମତ୍କାର ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ଟିମ୍ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ହାତେଇଥିବା ବେଳେ ମହିଳା ଟିମ୍ ବ୍ରୋଞ୍ଜ ଲଢ଼େଇରେ ହାରି ଚତୁର୍ଥ ସ୍ଥାନରେ ରହି ମଧ୍ୟ ଦେଶବାସୀଙ୍କ ହୃଦୟ ଜିତିପାରିଛନ୍ତି। ପୂର୍ବରୁ ଅଲିମ୍ପିକ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଏବଂ ମହିଳା ଟିମ୍ ସହ କଥା ହୋଇଥିଲେ। ଉଭୟ ଟିମ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମନ୍ତ୍ରଣ କରିଥିବା ବେଳେ ଆଜି ଖେଳାଳିମାନଙ୍କୁ ଲୋକସେବା ଭବନରେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି।
ଆଣ୍ଟି ସାବୋଟେଜ ଚେକିଂ ମଧ୍ୟ ଚାଲିଛି। ଏଠୁ ପାଇଲଟ ମାଧ୍ୟମରେ, ଏସ୍କର୍ଟ ମାଧ୍ୟମରେ ଆମେ ତାଙ୍କୁ ତାଙ୍କର ରହଣି ସ୍ଥଳ ସାଣ୍ଡି ହୋଟେଲକୁ ନେଇକି ଯିବୁ। ସାଣ୍ଡି ହୋଟେଲରେ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଓନ୍ଲି ଭେରିଫିକେସନ୍ ଏବଂ ଯେଉଁମାନେ ଅଥରାଇଜ୍ ଅଛନ୍ତି ସେମାନେ ହିଁ ପ୍ରବେଶ କରିପାରିବେ ସେ ହୋଟେଲରେ। ତାପରେ ତାଙ୍କର ଅନ୍ୟାନ୍ୟ ଯେଉଁ ଆଜି ଦିନ ସାରା ରାତି ଯାଏଁ ପ୍ରୋଗ୍ରାମ୍ ଅଛି, ସବୁ ଜାଗାରେ ବ୍ୟାପକ ବ୍ୟବସ୍ଥା କରାହେଇଛି।
ଏ ବାବଦରୁ ଅଧିକ ସୂଚନା ପାଇଁ ଆମ ସହିତ ଶତରୂପା ସାମନ୍ତରାୟ ଯୋଡ଼ି ରହିଛନ୍ତି। ଶତରୂପା, ଦୁଇ ଭାରତୀୟ ଟିମ୍ ବା ହକି ଖେଳାଳି ଟିମ୍ ଆସି ପହଞ୍ଚିବା ଆଉ କିଛି ସମୟର ଅପେକ୍ଷା ରହିଛି। କିଭଳି ସ୍ୱାଗତ ପାଇଁ ପ୍ରସ୍ତୁତି ରହିଛି, ତା ସହିତ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ ମାଧୁରୀ, ଆଉ କିଛି ସମୟର ବ୍ୟବଧାନ, ଆଉ ମାତ୍ର ଯଦି କହିବା କିଛି ମିନିଟ୍ ପରେ ରାଜଧାନୀ ଭୁବନେଶ୍ୱର ବିମାନ ବନ୍ଦରରେ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଉଭୟ ମହିଳା ଏବଂ ପୁରୁଷ ହକି ଦଳ। ମୁଁ କ୍ୟାମେରା ପର୍ସନ ରବିନାରାୟଣଙ୍କୁ କହିବି ସିଧାସଳଖ ଚିତ୍ର ଦେଖିବେ ବିମାନ ବନ୍ଦରର। ଇଏ ହେଉଛି ସେଇ ସିଧାସଳଖ ଚିତ୍ର, ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏଠୁ ସିଧାସଳଖ ଭାବରେ ଯେଉଁ ହୋଟେଲରେ ସେମାନେ ରହିବେ ସେ ହୋଟେଲକୁ ଯିବେ। ଏବଂ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଛି। ରାସ୍ତାରେ ମଧ୍ୟ ଯେଉଁ ଛକ ଦେଇକି ଯିବେ, ଏଜି ଛକରୁ ରାଜଭବନ, ରାଜଭବନରୁ ଜୟଦେବ ବିହାର, ଜୟଦେବ ବିହାରରୁ କଳିଙ୍ଗ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମରୁ ଯେଉଁ ହୋଟେଲରେ ରହୁଛନ୍ତି ସେଇ ହୋଟେଲ ପର୍ଯ୍ୟନ୍ତ ଯେଉଁ ଯିବେ ସେଥିରେ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଛି। ଡିସିପି ମଧ୍ୟ କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ରଖୁଥିଲେ କି ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଟୋକିଓ ଅଲିମ୍ପିକର କଥା ଆସୁଛି, ସାରା ଦେଶର ହୃଦୟ ଜିଣିଛନ୍ତି ଉଭୟ ମହିଳା ଏବଂ ପୁରୁଷ ହକି ଦଳ, ଯେତେବେଳେ ପୁରୁଷ ହକି ଦଳ ଦୀର୍ଘ 40 ବର୍ଷ ପରେ ଯେତେବେଳେ ମେଡାଲ ହାତେଇଛି, ବ୍ରୋଞ୍ଜ ମେଡାଲ ହାତେଇଛି, ଠିକ୍ ସେଇଭଳି ଭାବରେ ଯଦି ମହିଳା ହକି ଦଳର କଥା କହିବା, 2016 ରିଓ ଅଲିମ୍ପିକରେ ଯେତେବେଳେ ସେମାନେ ଟପ୍ 12ରେ ଥିଲେ, ସିଧାସଳଖ ଭାବରେ ଏକ ଲମ୍ବ ଲମ୍ଫ ପ୍ରଦାନ କରିକି ଯଦି କହିବା ଟୋକିଓ ଅଲିମ୍ପିକରେ ସେମାନେ ଟପ୍ 4 ବା 4 ନମ୍ବରରେ ରହିଛନ୍ତି। ଇଏ ଦେଖିପାରୁଥିବେ ସିଧାସଳଖ ଚିତ୍ର ବିମାନ ବନ୍ଦରରୁ କିଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ଯେଉଁ ରହିଛି, କଡ଼ା ସୁରକ୍ଷା ବଳୟ ଭିତରେ ଉଭୟ ଖେଳାଳିମାନଙ୍କୁ ନିଆଯିବ। ଯେଉଁ ହୋଟେଲରେ ରହିବେ ସେଠି ମଧ୍ୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। କିଛି ସମୟ ପୂର୍ବରୁ ସନ୍ଧାନୀ କୁକୁର ମଧ୍ୟ ବିଭିନ୍ନ ଯେଉଁ ରହିଛି ଏୟାରପୋର୍ଟର ବିଭିନ୍ନ ଅଞ୍ଚଳ ବୁଲି ବୁଲି ଚେକ୍ କରାଯାଉଥିଲା ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯିବ। ଆଜି ଏଠୁ ସିଧାସଳଖ ଭାବରେ ସେମାନେ ଯେଉଁ ହୋଟେଲରେ ରହୁଥିଲେ ସେଠାକୁ ଯିବେ ଏବଂ ଦିନ ଯେଉଁ ରହିଛି ଅପରାହ୍ନ 3ଟା ସମୟରେ ତାଙ୍କର ପ୍ରେସମିଟ୍ ହେବ। ଉଭୟ ମହିଳା ହକି ଦଳ ଏବଂ ପୁରୁଷ ହକି ଦଳଙ୍କର ପ୍ରେସମିଟ୍ କରାଯିବ। ସେଠୁ ସେମାନେ କଳିଙ୍ଗ ଷ୍ଟାଡିୟମକୁ ଆସିବେ। କଳିଙ୍ଗ ଷ୍ଟାଡିୟମକୁ ଯେତେବେଳେ ଆସିବେ, ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନଙ୍କର ଆଲୋଚନା ରହିଛି, ସେମାନଙ୍କର କଥାବାର୍ତ୍ତା ରହିଛି, ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ କରିବେ ଏବଂ ଠିକ୍ ସନ୍ଧ୍ୟା ଯେତେବେଳେ କହିବା 6:30ରୁ 7ଟା ସମୟ ଭିତରେ ସେମାନେ ଲୋକସଭା ଭବନକୁ ଯିବେ ଏବଂ ଲୋକସଭା ଭବନରେ ସେମାନଙ୍କୁ ସମ୍ମାନିତ କରାଯିବ। ଯଦି କହିବା ଗୋଟେ ଏକ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଦୀର୍ଘଦିନ ଧରିକି ଯେତେବେଳେ ଲୋକଙ୍କର ମନ ଭିତରୁ ଯେତେବେଳେ ହକି ହଜି ହଜି ଯାଉଥିଲା, ପୁଣି ଥରେ ହକିର ଜନ୍ମ ହେଇଛି ଲୋକଙ୍କ ଭିତରେ। ସାରା ଦେଶବାସୀ ଯେଉଁ ରହିଛନ୍ତି ହକି ପାଇଁ ତାଙ୍କର ଯଦି କହିବା ହୃଦୟ ଭିତରେ ଏକ ନୂଆ ଜାଗା ସୃଷ୍ଟି କରିପାରିଛି। ଯେତେବେଳେ ହକି ଆମର ରାଷ୍ଟ୍ର ଖେଳ ରହିଥିଲା, ଲୋକେ ଧୀରେ ଧୀରେ ହକିଠୁ ଯେତେବେଳେ ମୁହଁ ଫେରାଉଥିଲେ, ସେଇ ସମୟରେ ପୁରୁଷ ହକି ଦଳ କଥା କୁହନ୍ତୁ, ମହିଳା ହକି ଦଳ କଥା କୁହନ୍ତୁ, ଟୋକିଓ ଅଲିମ୍ପିକରେ ଚମତ୍କାରିତା ପ୍ରଦର୍ଶନ କରିଥିଲେ, ଯାହାକି ସମସ୍ତଙ୍କର ହୃଦୟ ଜିଣି ପାରିଛି। ଇଏ ହେଉଛି ସେଇ ସିଧାସଳଖ ଚିତ୍ର ବିମାନ ବନ୍ଦରରୁ ଦେଖିପାରୁଥିବେ। ଆଉ କିଛି ସମୟର ବ୍ୟବଧାନ ଭିତରେ ଯେଉଁ ରହିଛି, ବ୍ୟବଧାନ ଭିତରେ ଉଭୟ ପୁରୁଷ ଏବଂ ମହିଳା ହକି ଦଳ ରହିବେ। ଦୁଇଟି ବସ୍, ସ୍ୱତନ୍ତ୍ର ଭଲଭୋ ବସ୍ କରାଯାଇଛି। ବସ୍ ମାଧ୍ୟମରେ ତାଙ୍କୁ ଏଠୁ କଡ଼ା ସୁରକ୍ଷା ଭିତରେ ନିଆଯିବ ଏବଂ ଯେଉଁ ବି ଯଦି କହିବା ଗଣମାଧ୍ୟମ କଥା କୁହନ୍ତୁ ଏବଂ ଯେଉଁ ବି ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ରହିବେ, ସମସ୍ତଙ୍କର ଗତକାଲିଠାରୁ RTPCR test କରାଯାଇଛି। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସିଛି ସେମାନଙ୍କୁ ହିଁ ଏଠି ଏଲାଉ କରାଯାଇଛି ଏବଂ ଉଭୟ ଯେଉଁ ଟୀକା, ଡବଲ ଡୋଜ୍, ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍, ଉଭୟ ଡୋଜ୍ ଟୀକା ଯେଉଁମାନେ ନେଇଛନ୍ତି ସେମାନଙ୍କୁ ହିଁ ଏଠାରେ ଯେଉଁ ରହିଛି ବ୍ୟବସ୍ଥା କରାଯାଇଛି ଭିତରକୁ ପ୍ରବେଶ ପାଇଁ। ଇଏ ହେଉଛି ସେଇ ବିମାନ ବନ୍ଦରର, ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଇଏ ହେଉଛି ତାଜା ଚିତ୍ର। ଆଉ କିଛି ସମୟର ବ୍ୟବଧାନ ଭିତରେ ଉଭୟ ମହିଳା ଏବଂ ପୁରୁଷ ହକି ଦଳ ଏଠି ପହଞ୍ଚିବେ। ତ ନିହାତି ଭାବରେ କୋଉଠି ନା କୋଉଠି ମାଧୁରୀ, ଯଦି କହିବା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗତକାଲିଠାରୁ ଆମେ ଲଗାତାର ଭାବରେ ଦେଖାଉଛୁ କି କିଭଳି ଭାବରେ ଯେଉଁ ହୋଟେଲରେ ବି ସେ ରହିବେ, ସେଇ ହୋଟେଲରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 2 ଦିନ ପାଇଁ ଫୁଡ ମେନ୍ୟୁ କରାଯାଇଛି, କ'ଣ କ'ଣ ସେମାନେ ଖାଇବେ, କ'ଣ କ'ଣ କିଭଳି ଭାବରେ ସେମାନେ ରହିବେ। 40ଟି ରୁମ୍ ବୁକ୍ କରାଯାଇଛି, ସବୁ ରୁମ୍କୁ ସାନିଟାଇଜ କରାଯାଇଛି। ଏବଂ ଯଦି କହିବା ଖେଳାଳିମାନଙ୍କର ସବୁଠାରୁ, ଆମେ କାଲି ମଧ୍ୟ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେତିକି ବି ଖେଳାଳି ରହିଛନ୍ତି ସମସ୍ତେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା ଲୋକଙ୍କୁ ଭଲ ପାଆନ୍ତି। ତ ନିହାତି ଭାବରେ ଓଡ଼ିଶା ପାଇଁ ଏକ ବଡ଼ ଗର୍ବର କଥା। ଆଉ କିଛି ସମୟର ବ୍ୟବଧାନ ଭିତରେ ଉଭୟ ମହିଳା ଏବଂ ପୁରୁଷ ହକି ଦଳ ଏଠି ପହଞ୍ଚିବେ। ତ ଯେତିକି ବି ଖେଳାଳି ରହିଛନ୍ତି, ଯଦି କହିବା ଆମେ କ୍ୟାପ୍ଟେନଠୁ ଆରମ୍ଭ କରିକି ଡିଫେଣ୍ଡର ପର୍ଯ୍ୟନ୍ତ ଏବଂ ଗୋଲକିପର ପର୍ଯ୍ୟନ୍ତ ସମସ୍ତଙ୍କର ଯେଉଁ ଖେଳ ପ୍ରଦର୍ଶନ ରହିଥିଲା, ଯେଉଁ ଖେଳ ପ୍ରଦର୍ଶନ କରିଥିଲେ, ତାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି। ଯଦି ଆମେ 2016 ଆଡ଼କୁ ଟିକେ ଆସିବା ମାଧୁରୀ, 2016 ମସିହାରେ ରିଓ ଅଲିମ୍ପିକରେ ଆମେ ଦେଖିଥିଲେ କି ମହିଳା ହକି ଦଳ ଯେତେବେଳେ 12 ନମ୍ବରରେ ଥିଲେ ଏବଂ ସେତେବେଳେ ସେ ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲେ, ରାନୀ ରାମପାଲ ଅନେକ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ସେ ଆମ ଯେଉଁ ଟିମ୍ ରହିଛି, ଇଣ୍ଡିଆ ଟିମ୍ ପାଖରେ ସ୍କିଲ୍ ରହିଛି କିନ୍ତୁ ଫିଟନେସ୍ ଆମର ସେତେବେଳେ କମିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସ୍କିଲ୍ ସହିତ ଫିଟନେସ୍ ସବୁ କିଛି ଜିନିଷ ଆମ ଟିମ୍ ପାଖରେ ଅଛି। ତ ନିହାତି କୋଉଠି ନା କୋଉଠି ଯେତେବେଳେ ମହିଳା ହକି ଦଳ, ଯଦି ଆମେ କହିବା ଅଷ୍ଟ୍ରେଲିଆ ସାଙ୍ଗରେ ଯେଉଁ ମ୍ୟାଚ୍ ହେଇଥିଲା, କ୍ୱାର୍ଟର ଫାଇନାଲ ମ୍ୟାଚ୍ ହେଇଥିଲା, ସେଥିରେ ଆମେ ସମସ୍ତେ ଦେଖିଛୁ ଏକ ଯଦି ଅଷ୍ଟ୍ରେଲିଆ କଥା ଯେତେବେଳେ ମନ ଭିତରେ ଆସେ, ହକି ଟିମ୍ କଥା ଆସେ, ସବୁଠୁ ସେମାନେ ଆକ୍ରାମକ ଭାବରେ ଖେଳିଥାନ୍ତି। ସେଭଳି ଟିମ୍କୁ ଆମ ମହିଳା ଦଳ ହରେଇଥିଲେ। ନିହାତି ଭାବରେ ପରବର୍ତ୍ତୀ ସମୟରେ ଆମେ ମେଡାଲ ସିନା ହାତେଇ ପାରିନଥିଲେ, କିନ୍ତୁ ଲୋକଙ୍କର ସମସ୍ତଙ୍କର ହୃଦୟ ଜିଣିଥିଲେ। ଯେଭଳି ଭାବରେ ମହିଳା ଦଳ ଖେଳିଥିଲେ, ଯେଭଳି ଭାବରେ ଚମତ୍କାରିତା ପ୍ରଦର୍ଶନ କରିଥିଲେ, ସାରା ଦେଶବାସୀଙ୍କର ହୃଦୟ ଜିଣିଥିଲେ। ଏବଂ ଠିକ୍ ସେଇଭଳି ଭାବରେ ଯଦି କହିବା ପୁରୁଷ ଦଳଙ୍କର ମଧ୍ୟ ସେଇଭଳିଆ ରହିଥିଲା। ବ୍ରୋଞ୍ଜ ପଦକ ସେମାନେ ହାତେଇଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ ଦୁଇ ଦୁଇ ଜଣ ହକି ଖେଳାଳି ସେଠି ରହିଥିଲେ, ଭାରତକୁ ରିପ୍ରେଜେଣ୍ଟ କରିଥିଲେ ଟୋକିଓ ଅଲିମ୍ପିକ। ସାରା ଦେଶ ଯଦି କହିବା ଇଣ୍ଟରନ୍ୟାସନାଲ ଲେଭେଲରେ ସାରା ଭାରତକୁ ସେମାନେ ରିପ୍ରେଜେଣ୍ଟ କରିଥିଲେ। ତ ନିହାତି ଭାବରେ ଏକ ବଡ଼ ଉତ୍ସବର ବିଷୟ ଏବେ ବର୍ତ୍ତମାନ ରହିଛି ଏବଂ ସାରା ଭୁବନେଶ୍ୱରରେ ପୁରା କଡ଼ା ସୁରକ୍ଷା କରାଯାଇଛି, ସୁରକ୍ଷାକୁ ଦ୍ୱିଗୁଣିତ କରାଯାଇଛି। ଗତକାଲିଠାରୁ ରାଜଧାନୀର ବିଭିନ୍ନ ଛକ ଯଦି କହିବା, ଏଜି ଛକ କୁହନ୍ତୁ, ରାଜଭବନ ଏବଂ କଳିଙ୍ଗ ଷ୍ଟାଡିୟମ, ସବୁ ଛକ ଗୁଡ଼ିକ ଯେଉଁ ରହିଛି, ମୁଖ୍ୟ ଛକ ଗୁଡ଼ିକରେ ଚେକିଂ ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଛି। ସବୁ ଜାଗାରେ ଯଦି କହିବା ଚେକିଂ କରାଯିବା ସହିତ ବର୍ତ୍ତମାନ ଯାହା ପୋଲିସ ଡିସିପି ଯାହା ସୂଚନା ଦେଉଥିଲେ, ପାଖାପାଖି 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ।
ବିଲକୁଲ, ପୋଲିସ ପ୍ରଶାସନ ପକ୍ଷରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଖେଳାଳିମାନେ ଆସି ପହଞ୍ଚିବେ, ସେମାନଙ୍କର ସୁରକ୍ଷା, କୋଭିଡ କଟକଣା, ଏ ସବୁ ଭିତରେ ପୁରା ଦମଦାର ଯେମିତି ଖେଳାଳି ପ୍ରଦର୍ଶନ କରିଥିଲେ ଏବଂ ଆଜି ସେମାନଙ୍କୁ ଭବ୍ୟ ସ୍ୱାଗତ ପାଇଁ ବିରାଟ ଆୟୋଜନ ମଧ୍ୟ କରାଯାଉଛି। ଶତରୂପା, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ, ମୁଁ ପୁଣି ଥରେ ଫେରିବି। ବର୍ତ୍ତମାନ ଆମ ସହିତ ଭୁବନେଶ୍ୱର ଆମ ରିପୋର୍ଟର ରୋଶନ ରଥ ଯୋଡ଼ି ରହିଛନ୍ତି। ରୋଶନ, ଯେଉଁ ହୋଟେଲରେ ଖେଳାଳିମାନେ ରହିବେ ସେ ହୋଟେଲରେ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମାଧୁରୀ, ଏ ହେଉଛି ହୋଟେଲ ସାଣ୍ଡିକ୍ସ ଟାୱାରର ଚିତ୍ର ଆପଣଙ୍କୁ ଦେଖାଉଛି। ଆଉ କିଛି ସମୟ ପରେ ଉଭୟ ଭାରତୀୟ ପୁରୁଷ ଏବଂ ମହିଳାର ହକି ଟିମ୍ ଏଠି ପହଞ୍ଚିବ ଏବଂ ଯେଉଁଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ବଡ଼ କଥା ହେଉଛି ଓଡ଼ିଆର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ଏହି ପାରମ୍ପରିକ ନୃତ୍ୟ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯିବ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ସାଣ୍ଡିକ୍ସ ଟାୱାର ସାମ୍ନାରୁ। ଇଏ ହେଉଛି ପୁରାପୁରି ପ୍ରସ୍ତୁତ ସରିଛି ଏବଂ ଯେଉଁମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ହକି ଟିମ୍କୁ ସ୍ୱାଗତ କରିବେ, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛନ୍ତି। ନିଶ୍ଚିତ ଭାବରେ ଏ ହେଉଛି ଚିତ୍ର ଦେଖିପାରୁଥିବେ ସାଣ୍ଡିକ୍ସ ଟାୱାର ସାମ୍ନାର। କାରଣ ନିଶ୍ଚିତ ଭାବରେ ଯେତେବେଳେ ଗୌରବର ବିଷୟ, ଯେତେବେଳେ ପାଖାପାଖି 41 ବର୍ଷ ପରେ ଭାରତୀୟ ଟିମ୍ ପଦକ ଜିତିଛି ଏବଂ ନିହାତି ଭାବରେ ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲେଖିଦେଇ ଆସିଛି, ନିଶ୍ଚିତ ଭାବରେ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ମଧ୍ୟ ଗୌରବର ବିଷୟ। କାରଣ ଏହି ଟିମ୍ରେ ରାଜ୍ୟରୁ ମଧ୍ୟ ଦୁଇଟି ଖେଳାଳି ସ୍ଥାନ ପାଇଥିଲେ ନ୍ୟାସନାଲ ଟିମ୍ରେ। ତେଣୁ ତାଙ୍କୁ ସେମାନେ ଯେତେବେଳେ ଆଜି ଓଡ଼ିଶା ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ସରିଛି। ଯେଉଁମାନେ ବି ଅଛନ୍ତି ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ଗେଟ୍ ବାହାରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପାରମ୍ପରିକ ନୃତ୍ୟ ଯେଉଁମାନେ କରୁଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି କେତେ ଆପଣ ଆଜି ଦେଖୁଛନ୍ତି, ଆଜି ଟିମ୍ ଆସୁଛି ହକି ଟିମ୍ ଏବଂ ଆପଣ ତାଙ୍କ ସ୍ୱାଗତ ଅପେକ୍ଷାରେ ଅଛନ୍ତି,
ଆମେ ତାଙ୍କୁ ଆମେ ସୁଦୂର ଗଞ୍ଜାମ ଜିଲ୍ଲାର କେରଣ୍ଡିମାଳ ପାର୍ବତ୍ୟ ଅଞ୍ଚଳରୁ ଆସିଅଛୁ। ଶବରମାନେ ଆମ ସାଙ୍ଗରେ ଅଛନ୍ତି, ବାଘ, ଭାଲୁ, ହରିଣ ଇତ୍ୟାଦି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଯୋଉ ହକି ଦଳ ଆଜି ପୁରା ବିଶ୍ୱ ଭରରେ, ପୁରା ବିଶ୍ୱରେ ଆମ ଭାରତର ନାଁକୁ ଉଚ୍ଚକୁ ନେଇଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଆଜି ଏଠାରେ ଉପସ୍ଥିତ ଅଛୁ। ବହୁତ ଖୁସି ଲାଗୁଛି ଆମକୁ।
କେମିତି ସ୍ୱାଗତ କରିବେ ଆପଣ ଆଜି ତାଙ୍କୁ?
ଆମେ ଆଜି ସେମାନଙ୍କୁ ଆମର ପଶୁମୁଖା ନୃତ୍ୟ ମାଧ୍ୟମରେ, ବାଘ ନାଚ ମାଧ୍ୟମରେ, ଭାଲୁ ନାଚ, ହରିଣ ନାଚ, ଶବର ନାଚ ମାଧ୍ୟମରେ ଆମେ ତାଙ୍କୁ ଆଜି ସ୍ୱାଗତ କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାରମ୍ପରିକ ନୃତ୍ୟ ବାଘ ନାଚ, ଭାଲୁ ନାଚ ମାଧ୍ୟମରେ ହକି ଟିମ୍କୁ ମାଧୁରୀ ସ୍ୱାଗତ କରାଯିବ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଯେଉଁମାନେ ବି ଆଜି ଏଠାରେ ବଜା ବଜେଇ ସ୍ୱାଗତ କରିବା ପାଇଁ ହକି ଟିମ୍କୁ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି, କାରଣ ଆଉ କିଛି ସମୟ ପରେ ହକି ଟିମ୍ ଏଠି ପହଞ୍ଚିବ ସାଣ୍ଡିକ୍ସ ଟାୱାରରେ ଏବଂ ଏଠି ଆଜି ସେମାନେ କିଛି ସମୟ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁକରି ସବୁକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହନ୍ତୁ, ବ୍ୟାପକ ପ୍ରସ୍ତୁତି କରାଯାଇଛି। ପାଖାପାଖି ସୁରକ୍ଷା ପାଇଁ ଯେଉଁ ରୁଟ୍ରେ ଆସିବେ, ଏୟାରପୋର୍ଟରୁ ସାଣ୍ଡିକ୍ସ ଟାୱାର ପର୍ଯ୍ୟନ୍ତ ଯେଉଁ ରୁଟ୍ରେ ଖେଳାଳିମାନେ ଆସିବେ, ସେ ସମସ୍ତ ରୁଟ୍ରେ ପୋଲିସ ଏବଂ ଟ୍ରାଫିକ ପୋଲିସ ଉପସ୍ଥିତ ରହିଛି। ପାଖାପାଖି 12 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି ଏବଂ 2 ଜଣ ଆଡିସନାଲ ଡିସିପି ମଧ୍ୟ ତାଙ୍କର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତେଣୁ କେଉଁଠି ନା କେଉଁଠି ଆଉ କିଛି ସମୟ ପରେ ଯେତେବେଳେ ହକି ଟିମ୍ ଏଠି ପହଞ୍ଚିବ, ଗୋଟେ ହକି ମାହୋଲ, ହକି ମାନିଆ ଦେଖିବାକୁ ମିଳିବ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଆମେ ଦେଖୁଛୁ ସାଧାରଣ ଲୋକ, ରାଜଧାନୀବାସୀ ମଧ୍ୟ ବେଶ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ରାଜଧାନୀବାସୀ ମଧ୍ୟ ବେଶ ଉତ୍ସାହର ସହ ଅପେକ୍ଷା କରିକି ରହିଛନ୍ତି। କାରଣ ଯଦି ଆମେ ଦେଖିବା ଭାରତର ଯେତେବେଳେ ଜାତୀୟ ଖେଳ ହକି ଏବଂ ନିଶ୍ଚିତ ଭାବରେ ଯେତେବେଳେ ପଦକ ଜିତି ଏହି ଟିମ୍ ଯେତେବେଳେ ଅଲିମ୍ପିକରୁ ପଦକ ଜିତିବା ପରେ ଆଜି ଓଡ଼ିଶା ଫେରୁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି।
ବିଲକୁଲ ରୋଶନ, ଯେଉଁ କଥା ଆପଣ କହୁଥିଲେ ଯେ ଲୋକଙ୍କ ଭିତରେ ଯେତିକି ଉତ୍ସାହ ଏବଂ ଇଏ ପାରମ୍ପରିକ ବେଶ ପୋଷାକ ସହିତ ଜବରଦସ୍ତ ଆୟୋଜନ କରାଯାଇଛି ଯେ ଲୋକମାନେ କିଭଳି ଯେଉଁମାନେ ଟିମ୍ ରହିଛନ୍ତି, ପୁରା ଖେଳାଳିମାନେ ଆସି ଓଡ଼ିଶାରେ ପହଞ୍ଚିବେ ଆଉ ସେମାନଙ୍କ ପାଇଁ ଗୋଟେ ଭବ୍ୟ ସ୍ୱାଗତର ଆୟୋଜନ ମଧ୍ୟ କରାଯାଇଛି।
ମାଧୁରୀ।
ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ, ସମୟ ହେଇଛି ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛୁ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍। ପୁରା ଜବରଦସ୍ତ ଆୟୋଜନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି। ପୁଣି ଥରେ ଫେରିବାକୁ ଚାହିଁବେ ଶତରୂପା ଆପଣଙ୍କ ନିକଟକୁ। ଶତରୂପା, କେତେବେଳେ ପହଞ୍ଚିବେ, ସମୟ କେତେବେଳେ, ବା ଯେଉଁ କଥା କହୁଥିଲେ ଯେ ଆଉ କିଛି ସମୟର ଅପେକ୍ଷା, କେତେବେଳେ ପହଞ୍ଚିବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ପହଞ୍ଚି ପାରୁଛି?
ନିହାତି ଭାବରେ ଦେଖନ୍ତୁ, 11ଟା, ଠିକ୍ 11ଟା 15ରେ ସେମାନେ ପହଞ୍ଚିବେ ଏଠି। ଇଏ ହେଉଛି ଭବ୍ୟ, ସବୁ ପ୍ରକାରର ସବୁ ସୁବିଧା, ସବୁ ସୁରକ୍ଷା ସରିସାରିଛି। ଆମ ସହିତ ଜଣେ ହକି ଟିମ୍, ଯେଉଁ ହକି ଫ୍ୟାନ୍ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେ ଚିୟର ଅପ୍ କରିବା ପାଇଁ
Yes, Bharat Mata ki Jai! I'm highly excited to receive my hockey man. Bharat Mata ki Jai! Bharat Mata ki Jai!
କେତେ ଉତ୍ସାହ ଅଛନ୍ତି?
I'm highly excited.
ଦୀର୍ଘ ବର୍ଷ ପରେ ଯଦି କହିବା ହକି ଟିମ୍ ଜିତି, ଗୋଟେ ପଟେ ପୁରୁଷ ହକି ଟିମ୍ ଜିତି ସାରିଛି ତ ଆଉ ଗୋଟେ ପଟେ ମହିଳା ହକି ଦଳ ଲୋକଙ୍କର ହୃଦୟ ଜିଣିଛି, କ'ଣ କହିବେ?
No words to say, no words to say. ये बहुत अच्छा खेला है, हमारा टीम है, बहुत अच्छा है। I am very happy, I am very very happy to receive Indian hockey man and Indian hockey man. They both are extraordinary, they both are extraordinary.
ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି।
ନିହାତି ଭାବରେ ଦେଖିପାରୁଥିବେ ମାଧୁରୀ, ଫ୍ୟାନ୍ ଯୋଉ ରହିଛନ୍ତି
ଯେଉଁ ସମୟରେ ଅପେକ୍ଷା ରହିଥିଲା ସେ ସମୟରେ ଅପେକ୍ଷାର ଅନ୍ତ ଘଟିଛି। ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ପହଞ୍ଚିବା ପରେ ଉଭୟ ମହିଳା ଏବଂ ପୁରୁଷ ହକି ଟିମ୍ ପହଞ୍ଚିବା ପରେ ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଭଲଭୋ ବସ୍ କରାଯାଇଥିଲା, ଯେଉଁ ବସ୍ରେ ସେମାନଙ୍କୁ ପ୍ରଥମେ ସେମାନେ ହୋଟେଲ ଯିବେ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ବସ୍ ଭିତରକୁ ଯାଉଛନ୍ତି ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍। ପୁଣି ଥରେ ଫେରିବାକୁ ଚାହିଁବେ ଶତରୂପା। ଶତରୂପା, ଖେଳାଳିମାନେ ଆସି ପହଞ୍ଚି ସାରିଲେଣି, କେତେ ଉତ୍ସାହିତ?
ନିହାତି ଭାବରେ ଦେଖନ୍ତୁ, ଖେଳାଳିମାନେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି। ତାଙ୍କର ଯୋଉ ପାଇଁ ସ୍ୱତନ୍ତ୍ର ବସ୍ କରାଯାଇଛି, ସେଇ ବସ୍ରେ ତାଙ୍କୁ ନିଆଯାଉଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯାଉଥିବାର ଇଏ ଚିତ୍ର ଦେଖିପାରୁଥିବେ। ଏବଂ ଫ୍ୟାନ୍ ଫଲୋଅର୍ସ ଯୋଉ ରହିଛନ୍ତି, ରାସ୍ତାଘାଟ ଠାରୁ ଆରମ୍ଭ କରି ସବୁଆଡ଼େ ରାଜଧାନୀବାସୀ ଛିଡ଼ା ହୋଇ ପଡ଼ିଛନ୍ତି, କାରଣ ଦୀର୍ଘ ବର୍ଷ ପରେ ଯେତେବେଳେ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ହାତେଇଛି, ସେହି ସମୟରେ ଯଦି କହିବା ମହିଳା ହକି ଦଳ ଲୋକଙ୍କର ହୃଦୟ ଜିଣିଛି। ନିହାତି ଭାବରେ ସାରା ଓଡ଼ିଶା ପାଇଁ ଇଏ ଏକ ଗର୍ବର ବିଷୟ ଏବଂ ଗୌରବର ବିଷୟ, କାରଣ ଆମେ ଯଦି ଦେଖିବା ଓଡ଼ିଶା ହେଉଛି ହକିର ଏନ୍ତୁଡ଼ିଶାଳ। ଲୋକେ ଏଠି ଅନେକ ଖେଳାଳି ଓଡ଼ିଶା ଭାରତକୁ ଦେଇଛି, ଯୋଉଠି ହକି ଖେଳାଳି ଏବଂ କୋଚ୍ ଯୋଉ ରହିଛନ୍ତି, କୋଚ୍ ମାନେ ମଧ୍ୟ ଆସିକି ଏଠି ପହଞ୍ଚି ସାରିଛନ୍ତି। ଇଏ ହେଉଛି ସେଇ ତାଜା ଚିତ୍ର। ପୂର୍ବତନ ଖେଳାଳି ମଧ୍ୟ ଏଠି ଆସିକି ପହଞ୍ଚି ସାରିଛନ୍ତି ଏବଂ ଉଭୟ ହକି ମହିଳା ଏବଂ ପୁରୁଷ ଦଳ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଏଠୁ ସେମାନେ ଯୋଉ ହୋଟେଲରେ ରହିବେ, ତାଙ୍କୁ ସେଠୁକୁ ନିଆଯିବ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ପୁଷ୍ପବୃଷ୍ଟି କରାଯାଇ ସେମାନଙ୍କୁ ଏଠୁ ନିଆଯାଉଛି। ଇଏ ହେଉଛି ସେଇ ତାଜା ଚିତ୍ର। ମୁଁ କ୍ୟାମେରା ପର୍ସନ ରବିନାରାୟଣଙ୍କୁ କହିବି ସିଧାସଳଖ ଭାବରେ ଆହୁରି ତାଜା ଚିତ୍ର ଦେଖେଇବେ, କିଭଳି ଭାବରେ ଏଠୁ ଯୋଉ ରହିଛନ୍ତି ଉଭୟ ପୁରୁଷ ଏବଂ ମହିଳା ହକି ଦଳକୁ ଏଠୁ ନିଆଯିବ ଏବଂ ଯୋଉ ରହିଛି 3ଟାରେ ପ୍ରେସମିଟ୍ ହେବ ଏବଂ ସନ୍ଧ୍ୟା ସମୟରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭବ୍ୟ ସ୍ୱାଗତ କରିବେ, ସମ୍ବର୍ଦ୍ଧନା କରିବେ। ଏବଂ ଇଏ ହେଉଛି ସେଇ ବିମାନ ବନ୍ଦରରୁ ଇଏ ତାଜା ଚିତ୍ର ଦେଖିପାରୁଥିବେ। ଆମ ସହିତ ଆମେ ବିମାନ ବନ୍ଦରରୁ ଦେଖାଉଛୁ ଇଏ ଚିତ୍ର। ଖେଳାଳିମାନେ ଏଠି ସମ୍ପୂର୍ଣ୍ଣ ଭାବରେ, ଖେଳାଳିମାନେ ମଧ୍ୟ ଏକ୍ସାଇଟମେଣ୍ଟ ତାଙ୍କର ଲେଭେଲ ବଢିଯାଇଛି, କାରଣ ସେମାନେ ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାର ସେଇ କଳିଙ୍ଗ ଷ୍ଟାଡିୟମରେ ଦୀର୍ଘ ବର୍ଷ ଧରିକି ସେମାନେ ପ୍ରାକ୍ଟିସ କରୁଥିଲେ ଟୋକିଓ ଅଲିମ୍ପିକ ପାଇଁ। ଯଦି କହିବା ଟୋକିଓ ଅଲିମ୍ପିକ ଠାରୁ ଆରମ୍ଭ କରିକି ରିଓ ଅଲିମ୍ପିକ, ସବୁ ଅଲିମ୍ପିକ ଯେତେବେଳେ ବି ଯାଇଥାନ୍ତି, ସେମାନେ ଓଡ଼ିଶାର ସେଇ ଷ୍ଟାଡିୟମରେ, ସେମାନେ କଳିଙ୍ଗ ଷ୍ଟାଡିୟମରେ ସେମାନେ ଇଏ କରିଥାନ୍ତି। ଦେଖିପାରୁଥିବେ ଫ୍ୟାନ୍ ଫଲୋଅର୍ସ ଯୋଉ ରହିଛନ୍ତି, ସେମାନଙ୍କର ଲେଭେଲ କେମିତି, ଏକ୍ସାଇଟମେଣ୍ଟ ଲେଭେଲ କିଭଳି ଭାବରେ ବଢିକି ରହିଛି। ଏବଂ ଏଠୁ ଯଦି କହିବା ଯୋଉ ହୋଟେଲକୁ ବି ଯିବେ, ସେଇ ହୋଟେଲରେ ମଧ୍ୟ ଓଡ଼ିଶାର ପାରମ୍ପରିକ ନାଚ ଗୀତ ସହିତ ସେମାନଙ୍କୁ ସ୍ୱାଗତ କରାଯାଉଛି। 40ଟି ରୁମ୍ ବୁକ୍ କରାଯାଇଛି ଏବଂ 2 ଦିନ ପାଇଁ ସେମାନଙ୍କର ସ୍ୱତନ୍ତ୍ର ଖାଇବା ମେନ୍ୟୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯୋଉ ଖେଳାଳିର ଯାହା ପସନ୍ଦ ସେଭଳି ଖାଇବା ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ନିହାତି ଭାବରେ କୋଉଠି ନା କୋଉଠି ସାରା ଦେଶ ପାଇଁ ଇଏ ଏକ ଗୌରବର ବିଷୟ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମାଧୁରୀ।
ବିଲକୁଲ ଶତରୂପା, ଯେଉଁ ଦର୍ଶକମାନେ ମଧ୍ୟ ରହିଛନ୍ତି ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏବଂ ଯେତେବେଳେ କି ସେ ସମୟ ରହିଥିଲା ବା ହକି ଟିମ୍ ଆସି ପହଞ୍ଚିବେ ଏବଂ ପହଞ୍ଚି ସାରିଛନ୍ତି, ଉଭୟ ମହିଳା ଏବଂ ପୁରୁଷ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଅପେକ୍ଷା ରହିଛି ଯେତେବେଳେ କି ସେମାନେ ହୋଟେଲରେ ପହଞ୍ଚିବେ। ଯେଉଁ ହୋଟେଲରେ ପହଞ୍ଚିବେ, ସେ ହୋଟେଲରେ ମଧ୍ୟ ପୁରା ଭବ୍ୟ ସ୍ୱାଗତ ପାଇଁ ଆୟୋଜନ କରାଯାଇଛି। ପାରମ୍ପରିକ ନୃତ୍ୟ କଥା କୁହାଯାଉ, ବେଶ ପୋଷାକ, ଏସବୁ ଭିତରେ ଜବରଦସ୍ତ ଆୟୋଜନ କରାଯାଇଛି। ଏବଂ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଲେ, ପହଞ୍ଚିବା ପରେ ସିଧାସଳଖ ସେମାନଙ୍କ ପାଇଁ ଦୁଇଟି ବସ୍ କରାଯାଇଛି ଏବଂ ଯେଉଁ ବସ୍ରେ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ରହିଛନ୍ତି ଏବଂ ଦୁଇଟି ଭୋଲଭୋ ବସ୍ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ବସ୍ରେ ସିଧାସଳଖ ହୋଟେଲ ଆଡ଼େ ସେମାନେ ଯିବେ ଏବଂ ବା ହୋଟେଲ ଯେଉଁ ହୋଟେଲରେ ଆୟୋଜନ କରାଯାଇଛି ବା ସେମାନଙ୍କର ରହିବା ପାଇଁ ସେମାନଙ୍କ ରହଣି ବ୍ୟବସ୍ଥା ଯେଉଁଠାରେ କରାଯାଇଛି, ସେମାନେ ସିଧାସଳଖ ସେଠାକୁ ଯିବେ। ଇଏ ହେଉଛି ବିମାନ ବନ୍ଦରର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ଆସି ପହଞ୍ଚି ସାରିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ, ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି ଯେଉଁଥିରେ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ରହିଛନ୍ତି। ଏବଂ ସେଠାରେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଯେଉଁମାନେ ରାଜଧାନୀ ବାସିନ୍ଦା ରହିଛନ୍ତି ବା ହକି ପ୍ରେମୀ ରହିଛନ୍ତି, ବିଶେଷ କରି ଯେଉଁମାନେ ହକି ଖେଳକୁ ବେଶ ଭଲ ପାଆନ୍ତି, ସେମାନେ ମଧ୍ୟ ଆଜି ସେଠାରେ ଉପସ୍ଥିତ ରହିଛନ୍ତି। ସେମାନଙ୍କ ସ୍ୱାଗତ ପାଇଁ ସେମାନେ ମଧ୍ୟ ଆଜି ସେଠାରେ ପହଞ୍ଚିଛନ୍ତି ଏବଂ ବେଶ ଉତ୍ସାହ ରହିଛନ୍ତି। ସମସ୍ତଙ୍କ ମନରେ ସେଇ ଏକ୍ସାଇଟମେଣ୍ଟ ରହିଛି। ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦରର। ଗୋଟିଏ ପଟେ ଚିତ୍ର ଆପଣମାନେ ଦେଖୁଛନ୍ତି, ଅଲିମ୍ପିକ୍ସ ପରେ ପାରା ଅଲିମ୍ପିଆନ୍ସକୁ ଉତ୍ସାହିତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଗୋଟିଏ ପଟେ ରାଜ୍ୟ, ଆମ ରାଜ୍ୟ ଓଡ଼ିଶାର ଚିତ୍ର ଆମେ ଦେଖାଉଛୁ, ଯେଉଁଥିରେ କି ହକି କୋଉଠି ନା କୋଉଠି ହଜି ଯାଇଥିଲା, କିନ୍ତୁ 41 ବର୍ଷ ପରେ ଇଏ ବିଜୟର ମାହୋଲ ବା ଇଏ ଉତ୍ସାହର ମାହୋଲ, ଉତ୍ସବର ମାହୋଲ ବୋଲି ଆମେ କହିପାରିବା। ଗୋଟିଏ ପଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ଖେଳାଳିଙ୍କୁ ବିଜୟର ମନ୍ତ୍ର ଦେଉଛନ୍ତି। ଅଲିମ୍ପିକ୍ସ ପରେ ପାରା ଅଲିମ୍ପିଆନ୍ସକୁ ଉତ୍ସାହିତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଖେଳାଳି ରହିଛନ୍ତି ସେଠାରେ, ବିଶେଷ କରି 24ରୁ ଟୋକିଓରେ ଯେହେତୁ ଟକ୍କର ରହିଛି, ତ 9ଟି ବିଭାଗରେ ଭାରତର 54 ଜଣ ଖେଳାଳି ରହିଛନ୍ତି, ଯେଉଁମାନଙ୍କୁ ବିଜୟର ମନ୍ତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଦେଖନ୍ତୁ ଚିତ୍ର, ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଭବ୍ୟ ସ୍ୱାଗତ ପାଇଁ ଆୟୋଜନ କରାଯାଇଛି। ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ପହଞ୍ଚି ସାରିଛନ୍ତି। ଉଭୟ ମହିଳା ଏବଂ ହକି ଟିମ୍ ବସ୍ରେ ମଧ୍ୟ ବସି ସାରିଛନ୍ତି। ହୋଟେଲ ଅଭିମୁଖେ ଯିବା ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଉଛି। ଗୋଟିଏ ପଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଏବଂ ଆଉ ଗୋଟିଏ ପଟେ ଆମେ ଦେଖାଉଛୁ ହକି ଷ୍ଟାରମାନଙ୍କୁ କିଭଳି ସ୍ୱାଗତ କରାଯାଉଛି। ପୁଣି ଥରେ ଫେରିବାକୁ ଚାହିଁବି ଶତରୂପା, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଗୋଟିଏ ପଟେ ଆମେ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଚାଲିଛି, ଅନ୍ୟପଟେ ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛୁ ଯେ ବିଲକୁଲ ହଁ।
ସମସ୍ତଙ୍କ ମୁହଁରେ ସେହି ନିହାତି ଭାବରେ ମାଧୁରୀ ଦେଖିପାରୁଥିବେ, ଉଭୟ ପୁରୁଷ ଏବଂ ମହିଳା ହକି ଦଳ ଆସିକି ପହଞ୍ଚି ସାରିଛନ୍ତି ଏବଂ ଏକ ଭବ୍ୟ ସ୍ୱାଗତ ସେମାନଙ୍କୁ କରାଯାଉଛି, ଭବ୍ୟ ସମ୍ବର୍ଦ୍ଧନା କରାଯାଉଛି। ଏବଂ ଏଠୁ ସିଧାସଳଖ ଭାବରେ ସେମାନେ ଯଦି କହିବା, ଏଠୁ ସିଧାସଳଖ ଭାବରେ ଯେଉଁ ହୋଟେଲରେ ରହିବେ, ତାଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି ସେଠାକୁ ସେମାନେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ସେଇ ଚିତ୍ର, ସବୁ ଖେଳାଳିଙ୍କ ମୁହଁରେ ହସ ହସ ମୁହଁରେ ସେମାନେ ଏଠୁ ଯାଉଛନ୍ତି। ନିହାତି ଭାବରେ କୋଉଠି ନା କୋଉଠି ସାରା ଦେଶ ପାଇଁ, ସାରା ଓଡ଼ିଶା ପାଇଁ ଏକ ଗୌରବ ବିଷୟ, କାରଣ ଓଡ଼ିଶା ଅନେକ ହକି ଖେଳାଳି ଓଡ଼ିଶା ଦେଇଛି ଏବଂ ଏଠୁ ଅନେକ ଖେଳାଳି ମଧ୍ୟ ଯାଇଛନ୍ତି। ତ ଇଏ ଟୋକିଓ ଅଲିମ୍ପିକରେ ଯେତେବେଳେ ଗୋଟେ ପଟେ ପୁରୁଷ ହକି ଦଳ ମେଡାଲ ହାତେଇଥିଲା, ସେଇ ସମୟରେ ମହିଳା ହକି ଦଳ ମଧ୍ୟ ଲୋକଙ୍କର ହୃଦୟ ଜିଣିଛି, ସାରା ଦେଶବାସୀଙ୍କର ହୃଦୟ ଜିଣିଥିଲା। ଇଏ ହେଉଛି ସେଇ ତାଜା ଚିତ୍ର ରାଜଧାନୀ ଭୁବନେଶ୍ୱର ବିମାନ ବନ୍ଦରରୁ ଯାହା ଦେଖୁଥିଲେ, ସମ୍ପୂର୍ଣ୍ଣ ଭାବରେ ଭବ୍ୟ ସ୍ୱାଗତ କରାଯାଇଛି, କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯାଇଛି। କୋଚ୍ ଠାରୁ ଆରମ୍ଭ କରି ପୂର୍ବତନ ହକି ପ୍ଲେୟାର ମାନେ ମଧ୍ୟ ଏଠି ଆସିକି ପହଞ୍ଚି ସାରିଛନ୍ତି। ସିଧାସଳଖ ଭାବରେ ମୁଁ ଆଉ ଥରେ କ୍ୟାମେରା ପର୍ସନ କହିବି ବିମାନ ବନ୍ଦରର ଚିତ୍ର ଦେଖେଇବେ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସ କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯାଇଛି। ଇଏ ହେଉଛି ବିମାନ ବନ୍ଦରର ସେଇ ତାଜା ଚିତ୍ର ଏବଂ ଲୋକମାନଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ ଲେଭେଲ ମଧ୍ୟ ସବୁଠୁ ଅଧିକ ରହିଛି। ଯେତେବେଳେ ଗୋଟିଏ ପଟେ ଲୋକଙ୍କ ଭିତରେ ହକି ହଜି ଯାଉଥିଲା, ଲୋକେ ହକିଠୁ ମୁହଁ ଫେରାଇ ନେଉଥିଲେ, ସେହି ସମୟରେ ଟିମ୍ ଇଣ୍ଡିଆ ଏଭଳି ଏକ ଚମତ୍କାରିତା ପ୍ରଦର୍ଶନ କରିଥିଲା ଯେ ଲୋକଙ୍କ ଭିତରେ ପୁଣି ଥରେ ହକି ଫେରିକି ଆସିଛି। ନିହାତି ଭାବରେ।
ଇଏ ହେଉଛି ସେଇ ଚିତ୍ର। ଯଦି କହିବା ଆମେ ସବୁ ପ୍ଲେୟର, ଯେତିକି ପ୍ଲେୟର ରହିଥିଲେ ସମସ୍ତଙ୍କର ଚମତ୍କାରିତା ପ୍ରଦର୍ଶନ ରହିଥିଲା ଏବଂ ଏତେ ଭଲ ପ୍ରଦର୍ଶନ ରହିଥିଲା ଯେ ଲୋକେ ମଧ୍ୟ ଆଜି ମଧ୍ୟ ସେମାନଙ୍କୁ ମନେ ପକାଉଛନ୍ତି। ଗୋଟିଏ ପଟେ 40 ବର୍ଷ ପରେ ପୁରୁଷ ହକି ଦଳ ଜିତିଥିବା ବେଳେ ଆଉ ଗୋଟିଏ ପଟେ ମହିଳା ହକି ଦଳ କଥା କହିବା, ଯେତେବେଳେ ଟପ୍ 12ରେ ରିଓ ଅଲିମ୍ପିକରେ ସେ ଯେତେବେଳେ ଟପ୍ 12ରେ ଥିଲା, ସେଇ ସମୟରେ ଆଉ ଟପ୍ 4ରେ ବର୍ତ୍ତମାନ ଅଛି। ତ ଗୋଟେ ଆଉ ଯେଭଳି ଭାବରେ ଚମତ୍କାରିତା ପ୍ରଦର୍ଶନ କରିଥିଲା, ଯେତେବେଳେ ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିଥିଲା ସେତେବେଳେ ଯେଭଳି ଭାବରେ ଚମତ୍କାରିତା ପ୍ରଦର୍ଶନ କରିଥିଲା ତାହା ତ ସତରେ ଚମତ୍କାର ଥିଲା।
ବିଲକୁଲ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ, ଯେଉଁଭଳି ଦମଦାର ପ୍ରଦର୍ଶନ କରିଥିଲେ।
ଯେଉଁ ମୁଭମେଣ୍ଟ ଗୁଡ଼ିକ ରହିଥିଲା, ଯେଭଳି ଭାବରେ ସେମାନେ ସଂଘର୍ଷ କରୁଥିଲେ ଖେଳିବା।
ଦୀର୍ଘ 41 ବର୍ଷ ପରେ ଭାରତୀୟ ଟିମ୍ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରିଥିଲେ, ଆଉ ତାପରେ ଆଜିର ଏ ଭବ୍ୟ ସ୍ୱାଗତ, କୋଉଠି ନା କୋଉଠି ହକି ହଜି ଯାଉଥିବା ବେଳେ ଇଏ ପୁଣି ଥରେ ଉଜ୍ଜୀବିତ ହୋଇଛି। ଆମ ସହିତ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ଚିନ୍ମୟୀ। ଚିନ୍ମୟୀ, ଆମେ ମଧ୍ୟ ଦେଖିପାରୁଛୁ ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ତା ସହିତ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ଯାଉଛନ୍ତି ହୋଟେଲ ଅଭିମୁଖେ।
ଏବଂ ମହିଳା ଟିମ୍ ଯାଉ ଏୟାରପୋର୍ଟରୁ ବାହାରି ସାଣ୍ଡି ଟାୱାର ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖି ଯାଉଛନ୍ତି। ତା ସହିତ ଯେଉଁମାନେ ଏଇଟା ପୁରୁଷ ଟିମ୍ର ଖେଳାଳିମାନେ ଯାଉଛନ୍ତି ବସ୍ରେ, ଏବେ ମହିଳା ଟିମ୍ର ଖେଳାଳିମାନେ ମଧ୍ୟ ଯାଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଏବେ ଦେଖିପାରୁ। କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ଫୋର୍ସ ଭିତରେ ଖେଳାଳିମାନଙ୍କୁ ନିଆଯାଉଛି ସାଣ୍ଡି ଟାୱାର। ଏବଂ ଆଜି ଯାହା ପ୍ରୋଗ୍ରାମ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ପୁରୁଷ ଏବଂ ମହିଳା ଟିମ୍ ଖେଳାଳିମାନଙ୍କୁ ସମ୍ବୋଧିତ କରିବେ। ସେହି ଅଭିମୁଖେ ଦିନ 11ଟା ବେଳେ ଆସିକି ଏୟାରପୋର୍ଟରେ ଖେଳାଳିମାନେ ପହଞ୍ଚିଥିଲେ। ସେଠାରେ ସେମାନଙ୍କୁ ବସ୍ ଯୋଗେ ସାଣ୍ଡି ଟାୱାର ଅଭିମୁଖେ ଯାଉଛନ୍ତି। ଆପଣ ଏବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ମାଧୁରୀ।
ନିହାତି ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧାସଳଖ ଯେଉଁ ହୋଟେଲରେ ରହିବେ ବା ହୋଟେଲର ବ୍ୟବସ୍ଥା ଯେଉଁଭଳି ଭାବରେ କରାଯାଇଛି, ହୋଟେଲ ଅଭିମୁଖେ ଯାତ୍ରା କରୁଛନ୍ତି ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍। ପୁରା ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ଯାଉଛନ୍ତି ହୋଟେଲ ଅଭିମୁଖେ ଏବଂ ହୋଟେଲରେ ପହଞ୍ଚିବା ପରେ ମଧ୍ୟ ହୋଟେଲରେ ମଧ୍ୟ ଭବ୍ୟ ସ୍ୱାଗତ ପାଇଁ ଆୟୋଜନ କରାଯାଇଛି। ପାରମ୍ପରିକ ବେଶ ପୋଷାକ, ତା ସହିତ ନାଚ ଗୀତ, ଏସବୁ ଭିତରେ କିଭଳି ସେମାନଙ୍କୁ ସ୍ୱାଗତ କରାଯିବ ସେ ଆୟୋଜନ ମଧ୍ୟ ଖୁବ୍ ଜବରଦସ୍ତ ହେଇଛି। ସେଠାରେ ମଧ୍ୟ ଆୟୋଜନ ଯେଉଁଥିପାଇଁ କି ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ସେଠାରେ ପହଞ୍ଚିବେ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ବର୍ତ୍ତମାନ ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ବର୍ତ୍ତମାନ ହୋଟେଲ ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍, ଉଭୟ ଟିମ୍ ବସ୍ରେ ଅଛନ୍ତି ଏବଂ ଗୋଟିଏ ବସ୍ରେ ପୁରୁଷ ଟିମ୍ ରହିଥିବା ବେଳେ ଆଉ ଗୋଟିଏ ବସ୍ରେ ମହିଳା ହକି ଟିମ୍ ରହିଛନ୍ତି ଏବଂ ଉଭୟ ମହିଳା ହକି ଟିମ୍ ଏବଂ ପୁରୁଷ ହକି ଟିମ୍ ଏବେ ବିମାନ ବନ୍ଦରରୁ ବାହାରି ହୋଟେଲ ଅଭିମୁଖେ ଯାତ୍ରା କରୁଛନ୍ତି। ଯେଉଁ ହୋଟେଲରେ ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉ ବା ସେମାନଙ୍କର ସ୍ୱାଗତ ପାଇଁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ପାରମ୍ପରିକ ବେଶ ପୋଷାକ, ନୃତ୍ୟ ଏସବୁ ସହିତ ସେମାନଙ୍କ ସ୍ୱାଗତ ପାଇଁ ମଧ୍ୟ ଆୟୋଜନ କରାଯାଇଛି। ଗୋଟିଏ ପଟେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ପାରା ଅଲିମ୍ପିକ୍ସରେ ଯେଉଁମାନେ ରହିଛନ୍ତି ବା ପାରା ଅଲିମ୍ପିଆନ୍ସଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରୁଛନ୍ତି ଭିସି ଜରିଆରେ। ଅନ୍ୟପଟେ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ହୋଟେଲ ସମ୍ମୁଖର ଦୃଶ୍ୟ, ଯେଉଁଠାରେ କି ପାରମ୍ପରିକ ବେଶ ପୋଷାକ ରହିଛି ଏବଂ ଇଏ ବେଶ ପୋଷାକ ସହିତ ହିଁ ସେମାନଙ୍କର ସ୍ୱାଗତ ପାଇଁ ସମସ୍ତେ ସେଠାରେ ଅନାଇ ବସିଛନ୍ତି। ହକି ଲଭରଙ୍କ କଥା କୁହାଯାଉ ବା ରାଜଧାନୀବାସୀ, ବେଶ ଏକ୍ସାଇଟମେଣ୍ଟ ସମସ୍ତେ ରହିଛନ୍ତି, ଯେହେତୁ 41 ବର୍ଷ ପରେ ଇଏ ବିଜୟର ମୁକୁଟ ସେମାନେ ପିନ୍ଧିଛନ୍ତି ବା 41 ବର୍ଷ ପରେ ଯେଉଁ ହକି ଧୀରେ ଧୀରେ ହଜିବାକୁ ବସିଥିଲା ସେ ହକି ବା ସେ ସମୟ ବର୍ତ୍ତମାନ ଆସିଛି, ଯାହାକି ଉଜ୍ଜୀବିତ ହୋଇଛି ଏବଂ ହକି ପ୍ରେମୀଙ୍କ ମନରେ, ବିଶେଷ କରି ଯେଉଁମାନେ ହକି ଲଭର ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ବେଶ ଏକ୍ସାଇଟମେଣ୍ଟ ରହିଛି। ଏକ୍ସାଇଟମେଣ୍ଟ ଲେବୁଲ ସମସ୍ତଙ୍କ ଭିତରେ ବର୍ତ୍ତମାନ ହାଇ ରହିଛି ଆମେ କହିପାରିବା। ଆଉ ଇଏ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି ଆଉ ସ୍ୱାଗତ କଥା କୁହାଯାଉଛି, ଏକଦମ ଜବରଦସ୍ତ ହୋଇଛି ଆୟୋଜନ ମଧ୍ୟ। ପୁରା ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉ ବା ଆୟୋଜନ କଥା କୁହାଯାଉ, ଏକଦମ ଜବରଦସ୍ତ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ଏହି ହୋଟେଲରେ ଆସି ପହଞ୍ଚିବେ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍। ଆଉ ଗୋଟେ ପଟେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ଖେଳାଳିଙ୍କୁ ବିଜୟର ମନ୍ତ୍ର ଦେଉଛନ୍ତି, ଯେଉଁଥିରେ କି 24ରୁ ଟୋକିଓରେ ହେବ ଟକ୍କର। 9 ବିଭାଗରେ ଭାରତର 54 ଜଣ ଖେଳାଳି ରହିଛନ୍ତି ଏବଂ ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, ବିଶେଷ କରି ସେମାନେ କିଭଳି ବିଜୟ ହାସଲ କରିବେ ବା ବିଜୟର ମନ୍ତ୍ର ଦେଉଛନ୍ତି, ଖେଳାଳିଙ୍କୁ ମନ୍ତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଗୋଟିଏ ପଟେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଖେଳାଳିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେଉଛନ୍ତି ବା ପାରା ଅଲିମ୍ପିଆନ୍ସ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଉତ୍ସାହିତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ଯେଉଁ ଯାତ୍ରା କରୁଥିଲେ ଅଭିମୁଖେ, ହୋଟେଲ ଅଭିମୁଖେ ଯାତ୍ରା କରୁଥିଲେ ଏବଂ ବର୍ତ୍ତମାନ ହୋଟେଲରେ ପହଞ୍ଚି ସାରିଛନ୍ତି ମହିଳା ହକି ଟିମ୍ ଏବଂ ପୁରୁଷ ହକି ଟିମ୍। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ରୋଶନ ରଥ ଫୋନ୍ ଲାଇନ୍ରେ। ରୋଶନ, ମହିଳା ହକି ଟିମ୍ ଏବଂ ପୁରୁଷ ହକି ଟିମ୍ ସେଠାରେ ପହଞ୍ଚି ସାରିଲେଣି, ସ୍ୱାଗତ କିଭଳି କରାଯାଉଛି? ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ଆମ ରିପୋର୍ଟର, କିନ୍ତୁ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳାଳିଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି ବା ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଅନ୍ୟପଟେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ହୋଟେଲରେ ପହଞ୍ଚି ସାରିଲେଣି ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍। ସେମାନଙ୍କ ପାଇଁ ଭବ୍ୟ ସ୍ୱାଗତ କରାଯାଇଛି ବା ଆୟୋଜନ କରାଯାଇଛି ପାରମ୍ପରିକ ବେଶ ପୋଷାକ ସହିତ। ସେଠାରେ ଯେଉଁମାନେ ବି ରହିଛନ୍ତି ହକି ପ୍ରେମୀଙ୍କ କଥା କୁହାଯାଉ ବା ରାଜଧାନୀବାସୀ, ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି, ସମସ୍ତେ ବେଶ ଏକ୍ସାଇଟମେଣ୍ଟ ରହିଛନ୍ତି ଯେ ଭାରତୀୟ ହକି ଟିମ୍ ପହଞ୍ଚି ସାରିଛନ୍ତି ହୋଟେଲରେ। ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବସ୍ରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିଥିଲେ ହୋଟେଲ ଆଡ଼କୁ ଏବଂ ବର୍ତ୍ତମାନ ହୋଟେଲରେ ପହଞ୍ଚି ସାରିଛନ୍ତି। ଆମ ସହିତ ଆମ ରିପୋର୍ଟର ରୋଶନ ରଥ ଯୋଡ଼ି ରହିଛନ୍ତି। ରୋଶନ, ସେଠାରେ ସ୍ୱାଗତ କରିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ତା ସହିତ ଯେଉଁମାନେ ହକି ପ୍ରେମୀ ରହିଛନ୍ତି, ରାଜଧାନୀବାସୀ ରହିଛନ୍ତି, କେତେ ଏକ୍ସାଇଟମେଣ୍ଟ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମାଧୁରୀ, ସାଧାରଣ ଲୋକ ବେଶ ଉତ୍ସାହିତ ଅଛନ୍ତି ଏବଂ ରାସ୍ତା ସାଇଡରେ ମଧ୍ୟ ଯେଉଁମାନେ ହକି ଫ୍ୟାନ୍ ରହିଛନ୍ତି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଇଏ ହେଉଛି ସେଇ ଚିତ୍ର, ଆପଣ ଦେଖିପାରୁଥିବେ ଖେଳାଳିମାନେ ଓହ୍ଲାଉଛନ୍ତି ଏବଂ କିଭଳି ଭାବରେ ଭାଇ
ଖୁବ୍ ଶୀଘ୍ର ଯୋଡ଼ି ହେବୁ, କିନ୍ତୁ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ହୋଟେଲରେ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ଯେଉଁମାନେ ଭାରତୀୟ ମହିଳା, ପୁରୁଷ ଏବଂ ହକି ଟିମ୍ ପହଞ୍ଚି ସାରିଛନ୍ତି। ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ପାରମ୍ପରିକ ବେଶ ପୋଷାକ ସହିତ ସମସ୍ତେ ସେମାନଙ୍କର ସ୍ୱାଗତ ପାଇଁ ଅନାଇ ବସିଥିଲେ। ଖୁବ୍ ଉତ୍ସାହିତ ରହିଛନ୍ତି ରାଜଧାନୀବାସୀଙ୍କ କଥା କୁହାଯାଉ, ସେଠାରେ ସାଧାରଣ ଜନତାଙ୍କ କଥା କୁହାଯାଉ ବା ହକି ପ୍ରେମୀଙ୍କ କଥା କୁହାଯାଉ। ବିଶେଷ କରି ଯେତେବେଳେ 41 ବର୍ଷ ପରେ ଇଏ ବିଜୟର ହାସଲ କରିଛନ୍ତି, ଦମଦାର ଖେଳ ପ୍ରଦର୍ଶନ କରିଥିଲେ ଟୋକିଓ ଅଲିମ୍ପିକ୍ସରେ, ଯେତେବେଳେ ଭାରତୀୟ ପୁରୁଷ ଟିମ୍ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ହାତେଇଥିବା ବେଳେ ଯଦିଓ ମହିଳା ହକି ଟିମ୍ ବ୍ରୋଞ୍ଜ ଲଢ଼େଇରେ ହାରି ଚତୁର୍ଥ ସ୍ଥାନରେ ରହିଥିଲେ, କିନ୍ତୁ ନିଜର ଦମଦାର ଖେଳ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ କି ଦେଶବାସୀଙ୍କର ହୃଦୟ ଜିତି ପାରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୂର୍ବରୁ ଆମେ ଦେଖିଛୁ ଅଲିମ୍ପିକ୍ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ ସହିତ ଆଲୋଚନା କରିଥିଲେ, କଥା ହୋଇଥିଲେ ଏବଂ ଉଭୟ ଟିମ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମନ୍ତ୍ରଣ କରିଥିବା ବେଳେ ଆଜି ସେହି ଖେଳାଳିମାନେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଏବଂ ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏବଂ ବର୍ତ୍ତମାନ ହୋଟେଲରେ ପହଞ୍ଚି ସାରିଛନ୍ତି ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍। ଆଗକୁ ଆଲୋଚନା ଜାରି ରହିବ, କିନ୍ତୁ ସମୟ ହୋଇଛି ବର୍ତ୍ତମାନ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ଭବ୍ୟ ଆୟୋଜନ କରାଯାଇଛି ଟିମ୍ ଇଣ୍ଡିଆ ପାଇଁ, ବିଶେଷ କରି ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ଯେତେବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କୁ ଆମନ୍ତ୍ରଣ କରିଥିଲେ ଏବଂ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍। ସେମାନେ ପହଞ୍ଚିବା ପରେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ଆୟୋଜନ କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠାରେ କଡ଼ାକଡ଼ି କରାଯାଇଥିଲା ଏବଂ ବର୍ତ୍ତମାନ ହୋଟେଲରେ ପହଞ୍ଚି ସାରିଛନ୍ତି, ଯେଉଁ ହୋଟେଲରେ ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ପାଖାପାଖି 40ଟି ରୁମ୍ ସେଠାରେ ନିଆଯାଇଛି ଏବଂ କୋଭିଡ କଟକଣା ଦୃଷ୍ଟିରୁ ସେ ହୋଟେଲ ପୁରାପୁରି ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଛି ଏବଂ କୋଭିଡ ଟେଷ୍ଟ ମଧ୍ୟ ସମସ୍ତଙ୍କର ଟେଷ୍ଟ କରାଯାଇଛି। ଯେଉଁମାନେ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କୁ ମଧ୍ୟ ସେଠାରେ ଆଲାଉ କରାଯାଇଛି। ତ କୋଉଠି ନା କୋଉଠି ପାରମ୍ପରିକ ନାଚ ଗୀତ ସହିତ ପାରମ୍ପରିକ ବାଦ୍ୟଯନ୍ତ୍ର ଆପଣମାନେ ଦେଖୁଛନ୍ତି ଏବଂ ପାରମ୍ପରିକ ବେଶ ପୋଷାକ, ଏ ସବୁ ଭିତରେ ସେମାନଙ୍କର ଆଜି ସ୍ୱାଗତ ପାଇଁ ଆୟୋଜନ କରାଯାଇଛି। ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ପ୍ରଥମେ ବିମାନ ବନ୍ଦରରେ ପହଞ୍ଚିବା ପରେ ଏବେ ହୋଟେଲରେ ପହଞ୍ଚି ସାରିଛନ୍ତି, ଯେଉଁ ହୋଟେଲରେ ବ୍ୟବସ୍ଥା ବା ସେମାନଙ୍କ ସ୍ୱାଗତ ପାଇଁ ବ୍ୟବସ୍ଥା ଏକଦମ ଜବରଦସ୍ତ କରାଯାଇଛି।
ଏପଟେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଓଡ଼ିଶାରେ କିଭଳି ଭବ୍ୟ ଆୟୋଜନ କରାଯାଇଛି ସେମାନଙ୍କର ସ୍ୱାଗତ ପାଇଁ, ବିଶେଷ କରି ଯେତେବେଳେ କି ଦେଶ ପାଇଁ ଗୌରବ ଆଣିଛନ୍ତି ଅଲିମ୍ପିକରେ, ଟୋକିଓ ଅଲିମ୍ପିକରେ ଚମତ୍କାର ପ୍ରଦର୍ଶନ କରିଥିଲେ ଉଭୟ ଟିମ୍ ଆଉ ଦେଶ ପାଇଁ ଗୌରବ ଆଣିଥିଲେ, ଯେଉଁଥିପାଇଁ କି ଓଡ଼ିଶାରେ ଆଜି ଭବ୍ୟ ସ୍ୱାଗତ ସେମାନଙ୍କୁ କରାଯାଉଛି। ହୋଟେଲରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି, ସେମାନଙ୍କ ରହଣି ପାଇଁ ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ କରାଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରା ଅଲିମ୍ପିଆନ୍ସଙ୍କ ସହିତ ଆଲୋଚନା କରୁଛନ୍ତି ଭିସି ଜରିଆରେ। ତ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରା ଅଲିମ୍ପିଆନ୍ସଙ୍କୁ ଉତ୍ସାହିତ କରୁଥିଲେ ଏବଂ ଖେଳାଳିଙ୍କୁ ଉତ୍ସାହିତ କରୁଥିଲେ। ଅନ୍ୟପଟେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ ଯେ ଆଜି କିଭଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍। ସେଠାରେ ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଛି, ହୋଟେଲରେ ମଧ୍ୟ ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଛି। ବର୍ତ୍ତମାନ ପାଇଁ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।